କବିତାର ଶୀର୍ଷକ ନୀରବତାର କବିତା। କବିର ଗୀତ ତ କବିତା, କବିର ଲୁହ ବି କବିତା, ତାର ହର ଏକ ପଦ କବିତା, ତାର ନୀରବତା ବି କବିତା। କବିର ଗୀତ ତ କବିତା, କବିର ଲୁହ ବି କବିତା, ତାର ହର ଏକ ପଦ କବିତା, ତାର ନୀରବତା ବି କବିତା। ଇ ନୀରବତାର କବିତାତେ ହିଁ ଚଟକୁଥିସି ଚଟାନ, ଧସକୁଥିସି ଧୈର୍ଯ୍ୟ, କର୍ତ୍ତି ହେସି ଛାତି, ନିଜରୁଥିସି କଲଜୁ ରକତ, ଆର୍ ରୁକୁଥିସି ଅଛରା ଅଛରା ପାଏନ୍, ଫାଟି ଉଦରି ଆକାଶ। ଇ ନୀରବତାର କବିତା ଥି ହିଁ ଚଟକୁଥିସି ଚଟାନ, ଧସକୁଥିସି ଧୈର୍ଯ୍ୟ, ବହୁଥିସି ଜୱାତ ପତାସ, କର୍ତ୍ତି ହେସି ଛାତି, ନିଜରୁଥିସି କଲଜୁ ରକତ, ଆର୍ ରୁକୁଥିସି ଅଛରା ଅଛରା ପାଏନ୍, ଫାଟି ଉଦରି ଆକାଶ।
କେନ୍ ଜିକେ ବହିତି ଇଟା ଲେଖା ହେଇଛି? କାହିଁ ନାଇନ। ଡିଜେ ବାଲା ହଉଛେ ଯହିଁ ନ ପ୍ରବେଶନ୍ତି ରବି, ସେଟା କଲମେ ଲେଖ୍ସି କବି। ମୋର୍ ମୁଇଁ ତିଆର କଲି ଡିଜେ ବାଲା କାଣା, ଡିଜେ ବାଲା କାଣା ବୋଲିକରି, ଆର୍ ମୁଇଁ ମୋର୍ ପ୍ରଶ୍ନର ଉତ୍ତର ମୁଇଁ ପାଇଗଲି। ଡିଜେ ବାଲା ହଉଛେ ଡବଲ ଜଖା। ଗୁଟେ ଜଖାରେ ଆଉ ଗୁଟେ ଜଖା ଫ୍ରି ଦେବାରଟା ହଉଛେ ଡବଲ ଜଖା।